ତୈଳ ଡିପୋ ପାଇଁ ଜନଶୁଣାଣି। ଢେଙ୍କାନାଳ ଜିଲ୍ଲା ସଦାଶିବପୁର ପଞ୍ଚାୟତ ତେନ୍ତୁଳିଆପଡ଼ାଠାରେ ଭାରତ ପେଟ୍ରୋଲିୟମ କେମିକାଲ ପକ୍ଷରୁ ପାଖାପାଖି 300 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ଏକ ତେଲ ଡିପୋ ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ଏଥିନିମନ୍ତେ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ପରିବେଶ ମଞ୍ଜୁରୀ ପାଇଁ ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପରିବେଶବିତ୍ ଅଧିକାରୀ ଏବଂ ବିପିସିଏଏଲ୍ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ବରଗଡ଼ ବାଘ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତନାଘନା ଚଳାଇଛନ୍ତି। ମଙ୍ଗଳବାର କ୍ରାଇମବ୍ରାଞ୍ଚ ଆଇଜି ଯତୀନ୍ଦ୍ର କୋଏଲ ଏବଂ ଡିଏସ୍ପି ବିଳାସିନୀ ନାୟକ ବରଗଡ଼ ଆସି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏହି ମାମଲାରେ ଗିରଫ ଚାରି ଅଭିଯୁକ୍ତ ଖଜୁରିଆ ଗ୍ରାମର ସତ୍ୟବାନ ସାହୁ, ସୁଶୀଳ ଭୁଏ, ଗୌରୀ ମିର୍ଦ୍ଧା ଏବଂ କେଜରିଆ ଟିଡୁଙ୍କୁ 2 ଦିନିଆ ରିମାଣ୍ଡରେ ଏମାନଙ୍କୁ ଅଣାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ରାଉତପଡ଼ାର ସରୋଜ ମିର୍ଦ୍ଧା, ଶରଧାପାଲିର ଭଞ୍ଜ ମିର୍ଦ୍ଧାଙ୍କୁ ଆଣି ଅଟକ ରଖାଯାଇଛି। ଉପରୋକ୍ତ ଛଅ ଜଣଙ୍କୁ ବରଗଡ଼ ଟାଉନ ଥାନାରେ ଆଇଜି କୋଏଲ ଏବଂ ଡିଏସ୍ପି ନାୟକ ସେମାନଙ୍କୁ ବାଘ ମୃତ୍ୟୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛନ୍ତି। ଏହି ଘଟଣାରେ ଆହୁରି ଅଧିକ ଅଭିଯୁକ୍ତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଫଳରେ ଘଟଣାର ବିଭିନ୍ନ ଦିଗ ନେଇ ତଦନ୍ତ ଚାଲିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି କୋଏଲ କହିଛନ୍ତି। ବୋଲଗଡ଼ ବ୍ଲକ ଖାରଡ଼ପଲ୍ଲୀସ୍ଥିତ ମା ବରଡାଳିଆ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରିକମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିବା ସହିତ ନେହେରୁଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାଟଣାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଓ ଆଦିବାସୀ ଭବନ ଉଦ୍ଘାଟନ ସମାରୋହ ହୋଇଯାଇଛି। ରାଜ୍ୟସ୍ତରୀୟ କ୍ରାନ୍ତି ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ଓ ଆଦିବାସୀ ଭବନ ଉଦ୍ଘାଟନ ଅବସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଗଡ଼ ଭିତରଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗଡ଼ ଭିତରଠାରୁ ଏକ ବିଶାଳ ରାଲିରେ ବାହାରି ପାଟଣାଗଡ଼ ମୁଖ୍ୟ ରାସ୍ତା ଦେଇ ବ୍ରହ୍ମପୁର ଆଦିବାସୀ ଭବନ ଉଦ୍ଘାଟନ କରିଥିଲେ। ପରେ ଏକ ସଭା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୟ ରଞ୍ଜନ ସିଂ ବରିହା ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ମହାସଚିବ ନିରଞ୍ଜନ ବିଶି ଓ ଜିଲ୍ଲା ସଭାପତି ବ୍ରଜକିଶୋର ଭୋଇ ଯୋଗ ଦେଇଥିବା ବେଳେ ଏହି ସମାରୋହରେ ହଜାର ହଜାର ପୁରୁଷ ଓ ମହିଳା ଆଦିବାସୀ ଯୋଗ ଦେଇଥିଲେ।
ରାଜ୍ୟସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି ପାଟଣାଗଡ଼ରେ। ଆଜି ଏଇ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଆମେ ବିର୍ସା ମୁଣ୍ଡାର ସାଲିସ ବିହୀନ ସଂଗ୍ରାମ ଆଉ ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ, ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ଲାଗି, ଆଦିବାସୀ ସଂସ୍କୃତିର ସୁରକ୍ଷା ଲାଗି ଆମେ ସାଲିସ ବିହୀନ ସଂଗ୍ରାମ କରବାର୍ ଲାଗି ଆଜି ଆହ୍ୱାନ କରୁଛୁ।
ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରୋଟାରୀ କ୍ଲବ ପାରାଦୀପ ଶାଖା ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ତାହାକୁ ରୋଟାରିଆନ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଏବଂ ଆଶୁତୋଷ ସ୍ୱାଇଁଙ୍କ ନେତୃତ୍ୱରେ ରୋଟାରୀ କ୍ଲବ ସଦସ୍ୟ, କଲେଜ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଯୁବକମାନେ ଶିବିରରେ ରକ୍ତଦାନ କରିଥିଲେ। ଶିଶୁ ଦିବସ ଉପଲକ୍ଷେ ରୋଟାରୀ କ୍ଲବ ପକ୍ଷରୁ ଏପରି ଶିବିର ଆୟୋଜନ କରାଯାଇଥିଲା।
ଶିଶୁ ଦିବସ, ସେଇ ଉପଲକ୍ଷରେ ରୋଟାରୀ କ୍ଲବ ଆଉ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ସାଙ୍ଗରେ ସହାୟତାରେ ଆମେ ମିଶିକିରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରିଛୁ। ଆମର 50ରୁ 100 ବଟଲ ବ୍ଲଡ଼ର ଟାର୍ଗେଟ୍ ରହିଛି ଆଉ ମୁଁ ଭାବୁଛି ନିଶ୍ଚିତ ରୂପେ ଇଏ ଆମ ଟାର୍ଗେଟ୍ ଫୁଲଫିଲ୍ ହେବ।
ବିଶ୍ୱ ମଧୁମେହ ଦିବସ ଅବସରରେ ଯାଜପୁର ରୋଡ ଲାୟନ୍ସ କ୍ଲବ ଓ କଳିଙ୍ଗନଗର ସ୍ଥିତ ଟାଟା ମେଡିକା ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ବୁଧବାର ଦିନ ପାଣିକୋଇଲି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ମାଗଣା ମଧୁମେହ ସଚେତନତା ତଥା ନିରୂପଣ ଶିବିରର ଆୟୋଜନ କରାଯାଇଥିଲା। କ୍ଲବର ସଭାପତି ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଶୁଭାରମ୍ଭ କରିଥିଲେ। କ୍ଲବର ଜିଲ୍ଲାର ଗଭର୍ଣ୍ଣର ପ୍ରଫୁଲ୍ଲ ସାମଲ, ସମ୍ପାଦିକା ଅଞ୍ଜୁ ଜିନ୍ଦଲଙ୍କ ସମେତ ସଦସ୍ୟ ଚିନ୍ମୟୀ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲା ବେଳେ ମେଡିକା ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ନନ୍ଦନ ପାଉଲ, ଡାକ୍ତର ପ୍ରଶାନ୍ତ ଦାସ, ଦେବଦତ୍ତ ରାଉତ ଓ ନିବେଦିତା ଦାସ ପ୍ରମୁଖ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ 145 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ସ୍ଥାନୀୟ ବ୍ଲକ ଅଞ୍ଚଳର କୃଷକମାନେ ବୋଲଗଡ଼ ଥାନା ସମ୍ମୁଖରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଇତ୍ୟାଦି ଦାବି ନେଇ ଶତାଧିକ କୃଷକ ଓ ଚାଷୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସଂଗଠନର ଖୋର୍ଦ୍ଧା ଜିଲ୍ଲା କର୍ମକର୍ତ୍ତା ସୁରେଶ ମାନସିଂ ପୌରାହିତ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୋମନାଥ ମହାପାତ୍ର, ନୃସିଂହ ସୁବୁଦ୍ଧି, ରବି ସାଥୁଆ ପ୍ରମୁଖଙ୍କ ସମେତ ଉପସ୍ଥିତ ଚାଷୀମାନେ ଚାଷୀ ସୁରକ୍ଷା ଭତ୍ତା ପାଇଁ ପ୍ରତ୍ୟେକ ଚାଷୀ ପରିବାରକୁ ମାସିକ 5000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାନଗାଁ ଶ୍ରୀରାମ ନବମୀ ପଡ଼ିଆରେ ଶିଶୁ ଦିବସ ଓ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସ୍ଥାନୀୟ ମିତ୍ର ଶକ୍ତି କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 14 ତାରିଖଠାରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଆଜି ଉଦ୍ଯାପନ ଉତ୍ସବରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ପୁରସ୍କୃତ କରିଥିଲେ। ପରେ ବିଜେଡି ପକ୍ଷରୁ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପ ପୋର୍ଟ ହସ୍ପିଟାଲ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ସେଥିରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ସପତ୍ନୀକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ୱାକାଥନ ଅନୁଷ୍ଠିତ ହୋଇଥିଲା। ହସ୍ପିଟାଲରେ ମଧୁମେହ ରୋଗୀ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ମଧୁମେହ ନିୟନ୍ତ୍ରଣ ସମ୍ପର୍କରେ ଡାକ୍ତରମାନେ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପବିତ୍ର ଶିଶୁ ଦିବସ ଅବସରରେ ମହତାବ ହାଇସ୍କୁଲ ଛାତ୍ରାବାସରେ ରହୁଥିବା ଛାତ୍ରଙ୍କୁ ପାଠ ପଢ଼ାଉଥିବା ତହସିଲଦାର ଆଲୋକ କୁମାର ପଟେଲ ଗତ ବୁଧବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ତହସିଲଦାର ଶ୍ରୀ ପଟେଲ ହଠାତ୍ ମହତାବ ହାଇସ୍କୁଲ ଛାତ୍ରାବାସରେ ପହଞ୍ଚିଥିଲେ। ସେଠାରେ ପାଖାପାଖି 50 ଜଣ ଛାତ୍ର ତାଙ୍କୁ ସ୍ୱାଗତ କରିଥିଲେ। ସାଧାରଣ ଜ୍ଞାନ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପରେ ଭୂଗୋଳ, ଇତିହାସ, ମହାପୁରୁଷମାନଙ୍କ ଜୀବନୀ, ଭୌତିକ ବିଜ୍ଞାନ, ଭାରତ ତଥା ଓଡ଼ିଶା ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ଦୁର୍ନୀତି ନାୟକମାନଙ୍କ ସମ୍ପର୍କରେ ତହସିଲଦାର ଶ୍ରୀ ପଟେଲ ଛାତ୍ରମାନଙ୍କୁ ବୁଝାଇ କହିଥିଲେ। ତହସିଲଦାରଙ୍କୁ ପାଖରେ ପାଇ ଛାତ୍ରମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। ତହସିଲଦାରଙ୍କ ଅଚାନକ ଗସ୍ତ ଛାତ୍ରମାନଙ୍କୁ ବେଶ ଉତ୍ସାହିତ କରିଥିଲା। ଛାତ୍ରାବାସର ଦାୟିତ୍ୱରେ ଥିବା ଶିକ୍ଷକମାନେ ମଧ୍ୟ ତହସିଲଦାରଙ୍କୁ ପ୍ରଶଂସା କରିଥିଲେ। ତହସିଲଦାରଙ୍କ ପାଠ ପଢ଼ାଇବା ଘଟଣାଟି ଚମ୍ପୁଆରେ ବେଶ ଚର୍ଚ୍ଚିତ ହୋଇଛି। ଛାତ୍ରାବାସ ଛାଡ଼ିବା ପୂର୍ବରୁ ତହସିଲଦାର ପୁଣି ଥରେ ଆସିବାକୁ ଛାତ୍ରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜବାହରଲାଲ ନେହେରୁ କଲେଜ ପଡ଼ିଆରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ ଶିବିରକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏଥିରେ ଅଭିଜ୍ଞ ଡାକ୍ତରମାନେ ପରୀକ୍ଷା କଲା ପରେ ସେମାନଙ୍କୁ ମନ୍ତ୍ରୀ ପ୍ରମାଣପତ୍ର ବାଣ୍ଟିଥିଲେ। ଏହି ଅବସରରେ 2000ରୁ ଅଧିକ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳା ତଥା ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟାଯାଇଥିଲା। ସେଥିରେ ବିଡିଓ, ଚେୟାରମ୍ୟାନ୍, ଏବିଡିଓ, ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ତିନି ଚକିଆ ସାଇକେଲ ଓ ସମାଜ ମଙ୍ଗଳ ଯୋଜନାରେ ଆର୍ଥିକ ସହାୟତା ରାଶି ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଥିଲା। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 81 ଗ୍ରାମରେ ସ୍ୱଚ୍ଛ ଜଳଦାନ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ସ୍ୱଚ୍ଛ ଜଳଦାନକୁ ଜଣେ ବିଶିଷ୍ଟ ସମାଜସେବୀ ଓ ଠିକାଦାର ଉତ୍ତମ ମଲ୍ଲ ପ୍ରଦାନ କରିଥିଲେ। ଆଗରୁ ସେ ଅନେକ ସ୍ଥାନରେ ମଧ୍ୟ ଏଭଳି ଜଳଦାନ କେନ୍ଦ୍ର କରିଛନ୍ତି। ଶ୍ରୀ ମଲ୍ଲ ଏମ୍ପିଭି 81ରେ ଅନୁପସ୍ଥିତ ରହିଥିବାରୁ ଏହି କେନ୍ଦ୍ରକୁ ତାଙ୍କର ପୁଅ ଶ୍ରୀକାନ୍ତ ମଲ୍ଲ ଫିତା କାଟିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଜେଟି ରାମରାୟ, ଶୁଭାଂଶୁ ସାହୁ, ଅରୁଣ ମିସ୍ତ୍ରୀ ଉପସ୍ଥିତ ରହିଥିଲେ।